ଯୌତୁକ କହିଲେ ଆମର ସବୁ ଅଛି, କିଛି ଦରକାର ନାହିଁ। ତାପରେ ଯେତେବେଳେ ମୋତେ ଚିଠା ଧରେଇଲେ, ମୁଁ ବେହୋସ ହେଇଗଲି ସେ ଚିଠା ଦେଖିକିରି।
ପୁଅ ମଲା ପରେ 14 ଦିନ ଯାକ ତା ପରିବାର ତା ପାଖରେ ରହିଥିଲେ। 14 ଦିନ ତା ପରିବାର, ତା ମା ରହିଲା, ତା ଭାଇ ରହିଲା, ତା ଭଉଣୀ ରହିଲା, ତା ପରିବାର ରହିଲେ। ମୋର ବି ନଣନ୍ଦ ଥିଲା, ମୋ ନଣନ୍ଦ ମାସେ ରହିଲା। ଆଜ୍ଞା, ମିଛ କହୁଛି ଯଦି ମୋ ନଣନ୍ଦ କହିବେ ମୁଁ ଆଡ଼୍ କରିପାରିବି, କିନ୍ତୁ ମୋ ନଣନ୍ଦ ରହିଲା। ସିଏ ଦିନକ ପାଇଁକି ରୋଷେଇ ଘରେ ପଶିନି।
ମାନେ ଏତେ ଏମିତି ଚିଠା ବୋଧେ ଜୀବନରେ। ମୁଁ ଯେତେବେଳେ ଦୋକାନକୁ ଗଲି, ସେ ଚିଠା ଦେଖିଲେ, ଦୋକାନୀ ବାଲା କହିଲେ ଏତେ ବାହାଘର ଆମେ ସବୁ ଜିନିଷ ଦେଇଛୁ, ଏମିତିଆ ବାହାଘର ଜିନିଷ ଦେଇନୁ। ହେଲା, ସିଏ ମୋତେ ଚିଠା ଦେଲେ। ମୁଁ ଝିଅକୁ ପଚାରିଲି, ମୁଁ କହିଲି ଝିଅ, ଏତେ କ'ଣ ଚିଠା, ପୁଆଣି ସଜରେ ଏମିତି ସବୁ ଚିଠା କ'ଣ ଦେଇଛନ୍ତି?
ସିଏ ଆଉ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଏଗୁଡ଼ା ସବୁ ଦେଖିବନି। ଆଜ୍ଞା, ଏଇଟା ମୁଁ ଭୁଲ କହିଛି? ଶାଶୁ ଯଦି ଏଇଟା ଗୋଟେ କଥା କହିଲି, ଏଇଟା ଭୁଲ କହିଛି କି? ଘରକୁ ପଳେଇଲା। ତାପରେ ମୁଁ ଫୋନ କଲି ମଝିରେ, ମୁଁ କହିଲି କୋଉଦିନ ଆସିବୁ? ନା, ମୁଁ ଏବେ ଯିବି ନାହିଁ, ମନ ଭଲ ନାହିଁ। ମୁଁ କହିଲି ହଉ, ତୁ ଥା, ମନ ଭଲ ନାହିଁ କହୁଛୁ ଯଦି ଥା, ମନ ଭଲ ହେଲେ ଆସିବୁ। ମତେ ସମସ୍ତେ କହନ୍ତି ଯେ କାହିଁକି ବୋଉ ଆସୁନି କି ବୋଉ ଫୋନ କରୁନି। ହଁ, ଫୋନ କରୁଛନ୍ତି, ଆସିବନି କହିବ ହଁ ମୋ ଗୁରୁବାର ଅମାବାସ୍ୟା ମୁଁ ଆଉ ଦେଖିବିନି। ସେଇଦିନରୁ ଯାଇଛି, ଯାଇଛି, ଯାଇଛି।
ବା କହିଲେ ଆମର ବାସନ କୁସନ ଦରକାର ନା, ଅମକ ଦରକାର, ସମକ ଦରକାର, ସମକ ଦରକାର। କହିଲେ ଖଟ ଆମର ଦରକାର ନା, ଆମ ଖଟ ଘରେ ଅଛି। ନା ଖଟ ଦବ, ଗଦି ଦବ। ପ୍ରଥମ କରି ସେ ବାହା ହେଉଛନ୍ତି, ସେଇଥିରେ ତାଙ୍କର ଚତୁର୍ଥୀ ହେବ। ଖଟ ଦିଅ, ଗଦି ଦିଅ, ଭଲ ଦିଅ, ମନ୍ଦ ଦିଅ। ତାଙ୍କ ଶାଶୁ ନଣନ୍ଦ ଖାଲି ମୋତେ ଚିଠା ଏମିତି ଦେଲେ, ଗୋଟାଏ କିଣିବାକୁ ଯାଇନଥିବି, ଆସି ଘରେ ବସିନଥିବି, ପୁଣି ଗୋଟାଏ ଚିଠା ଦେବେ, ଏଇଟା ଦିଅ।
ସିଏ ଏତେ ମିଛ କହୁଛି, ଆପଣ ତା ମିଛରେ ଏତେ ଭାସି ଯାଉଛନ୍ତି। ସେ କେବେ ଘରେ ରହିନି କି କେବେ ଆମକୁ କରି ଖାଇବାକୁ ଦେଇନି, ମନ ଇଚ୍ଛା ଶୋଇବ। ସିଏ ଯୋଉ କହୁଛି ଯେ ମୋର ସ୍ୱାମୀ ପଳେଇଛି, ମୋର ଷ୍ଟାମ୍ପ ଲାଗିଗଲା। ତୋର ସ୍ୱାମୀ ପଳେଇଛି, ତୋର ଷ୍ଟାମ୍ପ ଲାଗିଗଲା, ତା ମାନେ ତୁ ଆଉ ଗୋଟେ ବାହା ହେଇପାରିବୁ। ମୋ କୋଳ ପୁରିବ କି ଆଉ? ମତେ କିଏ ପୁଅ ଦବ କି ଆଉ? ମାର କଷ୍ଟ କିଏ, ଯିଏ ପୁଅର ମା ଯିଏ ହେଇଥିବ ସିଏ ଜାଣିବ। ସମସ୍ତେ କହୁଛନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଛି। ଯୋଉମାନେ ସବୁ କମେଣ୍ଟ ଦଉଛ ମାକୁ, କିନ୍ତୁ ମାର ଗୋଟେ କୋଳ କେହି ପୂରଣ କରିପାରିବ ନାହିଁ। ସିଏ ତ ଆଜି ତା ମା କୋଳ ପୂରଣ ସିଏ ଅଛି, ମୁଁ କିନ୍ତୁ ମୋ ପୁଅକୁ ପାଇବି କି ଆଉ? ସେଥିକି ପାଇଁକା ମାନେ ଯିଏ ଯାହା କହୁଛ, ସୋସିଆଲ ମିଡ଼ିଆ ଯିଏ ଯାହା କହୁଛ, ଭାବିଚିନ୍ତି କର। କାହାର ମାର ପୁଅ ଯାଇନି, କାହା ସ୍ୱାମୀ ଯାଇନି, ଯାହାର ଯିବ ସେ କେତେ କଷ୍ଟରେ ରହିଥିବ ସିଏ ଜାଣିଥିବ।
ଗୋଟେ ଶୁଣ, ଆଉ ଗୋଟେ କଥା, ତାର ନୂଆ ସାବିତ୍ରୀ ବ୍ରତ ଏଇଟା ବାପ ଘର ଦିଅନ୍ତିନି। ଯୋଉ ସାବିତ୍ରୀ ବ୍ରତ କହୁଛି, ସରି, ଯୋଉ କ'ଣ ସୁଦଶା ବ୍ରତ, ଏଇଟା ତ ବାପ ଘର ଦିଅନ୍ତିନି। ମୋତେ କହିଲେ, ମୁଁ କହିଲି ତୋର ଏଥର ନୂଆ ସୁଦଶା ବ୍ରତ ପଡ଼ିଛି, ବଢ଼ିଆ ଦିନେ ପଡ଼ିଛି, ତୋର ଅଳ୍ପ ଦିନେ ବାହାଘର ସୁଦଶା ବ୍ରତ।
ତମେ ମାନେ ମିଛରେ ଖାଲି ସେ ତା ବ୍ଲଗ ଦେଖିକି ତମେ ମାନେ ଆମକୁ ଖରାପ କମେଣ୍ଟ ଦଉଛ, କିନ୍ତୁ ସେଇଟା ବନ୍ଦ କର। ତୁ ଆଜି ହାତକୁ ନହେଲେ ଦିଏ ହେଇପାରିବୁ, ମତେ କିଏ ମୋ ପୁଅ ଦବ? ଗୋଟେ ମାର ପୁଅ ଚାଲି ଯାଇଛି, କେତେ କଷ୍ଟ ସିଏ ଜାଣିଛି। କୁମ୍ଭୀର କାନ୍ଦଣା କାନ୍ଦୁଛି, ମା ଫୁଲି ଗଲାଣି, ମା ଗଣ୍ଡି ଚଉଡ଼ା ହେଇଗଲାଣି, ମା ମୋଟା ହେଇଗଲାଣି, ଖାଇ ପିଇକି ବୁଲିଲାଣି, ମା ପୁରୀ ଯାଉଛି, ମା ନାତି ସାଙ୍ଗରେ ଖେଳୁଛି। ଏଗୁଡ଼ା ଯୋଉ କହୁଛ, ସେଇଟା ମୋ ଖୁସି ପାଇଁକା ମୋ ନାତି ସାଙ୍ଗରେ ଖେଳୁଛି, ମୁଁ ନାତି ସାଙ୍ଗରେ ଟାଇମ୍ ପାସ୍ କରୁଛି। ଯେହେତୁ ମୁଁ ତାଙ୍କ ସାଙ୍ଗେ ଖେଳିଲେ ମୋ ମାଇଣ୍ଡ ଟିକେ ହବ। ତା ମାନେ ନାହିଁ ମୁଁ ଖାଇ ପିଇ ମୋଟା ହେଇଗଲିଣି, ପୁରୀ ପଳେଇ ଯାଉଛି, ଇଆଡ଼େ ପଳେଇ ଯାଉଛି, ସିଆଡ଼େ ପଳେଇ ଯାଉଛି। ସିଏ ଯୋଉ ବାରଆଡ଼େ ବୁଲୁଛି।
ସିଏ ତାପରେ ତାଙ୍କ ଶାଶୁ କହିଲେ ତୃଷ୍ଣାକୁ, ମୋତେ କହୁନାହାନ୍ତି, ତୃଷ୍ଣାକୁ ଯେ ଆମର ସୁଦଶା ବ୍ରତରେ ବାପ ଘର ଜିନିଷ ଦେବେ। ତାପରେ ମୋତେ ଝିଅ କହିଲା, ମୁଁ କହିଲି ଆମ ଘରେ ନାହିଁ, ମୁଁ ବାପ ଘରେ ଦେବି, ମୁଁ କ'ଣ ଲକ୍ଷ୍ମୀ ଛଡ଼ା ହେଇଯିବି କି? ମୁଁ ବାପ ଘର ମୁଁ ଦେବି ନାହିଁ। ତାପରେ ଯେମିତି କହିଲେ, ତାପରେ ରାହୁଲ ଉପରେ ତାଙ୍କ ମା ପୁରା କେଁ ମାନେ ପାଟିତୁଣ୍ଡ କରି ଦୁନିଆ ଝାମେଲା କଲେ। ରାହୁଲ ଟେନସନ୍ ହେଇକିରି କହିଲେ ମାମା ତମେ ବ୍ୟସ୍ତ ହୁଅ ନା, ଆଉ ତମ ଘରେ ଯଦି ନାହିଁ ତାହେଲେ ମୁଁ ନିଜେ କିଣିକି ନେବି।
କୋଉଠି ବରଯାତ୍ରୀ ଯାଉଛି, କୋଉଠି ମାଂସ ଖାଉଛି, କୋଉଠି ଚିକେନ ଖାଉଛି, କୋଉଠି ଅଣ୍ଡା ଖାଉଛି, ସେଗୁଡ଼ା ତ କେହି କିଛି କହୁନ। ତା କୁମ୍ଭୀର କାନ୍ଦଣା ତମକୁ ଦେଖାଯାଉଛି, କିନ୍ତୁ ଗୋଟେ ମାର ଆଖିରେ ଲୁହ ଯୋଉ ଝରୁଛି ତମମାନେ କାହାକୁ ଦେଖାଯାଉନି। ତମ ମାନଙ୍କର ପୁଅ, ମାର ପୁଅ ଯାଉ, ତମ ମାନଙ୍କର ସ୍ୱାମୀ ଯାଉ, ତମ ମାନଙ୍କର ଭାଇ ଯାଉ, ସେତିକି ବେଳେ କଷ୍ଟ ଜାଣିବ କେତେ କଷ୍ଟ ସିଏ ଅଛି। ଯେକୌଣସି କଥା ମୁଁ କହିଲେ ସେଥିପାଇଁ ସବୁ କଥାରେ ଇଗ୍ନୋର କରିବ। ମୁଁ ମୋର ମୋ ବୋଉ ମମି ମନା କରୁଛି, ମୋ ମାମା ଏଇଟା କହିଛି, ମୋ ମାମା ସେଇଟା କହିଛି, କିନ୍ତୁ ରୋଷେଇବାସ ସାରେ, କିନ୍ତୁ ଖାଇଦିଏ ଆଗେ। ଶ୍ୱଶୁର ଖାଇନି, ଶାଶୁ ଖାଇନି, କାହାକୁ ଦେଖେନି। ମତେ କହିବ ଖାଇଲେ ମୁଁ ଆଗେ ଖାଇଲେ ସିନା ମୁଁ ରୋଷେଇ ଘର କାମ କରିବି। କାହା ଘର ବୋଉ, କାହା ଘର ବୋଉ ଆଜି ଏମିତି କଥା କହିଛି।
ସୁଜି ଅଧ କିଲେ, ନଡ଼ିଆ 2ଟା, କଦଳୀ, ଗୁଡ଼, ଗୋଟେ ଶାଢ଼ୀ।
ମାନେ ସେତିକ ତାଙ୍କ ମୁଣ୍ଡ ନୁହଁ ଗୋଟେ ବୋହୂର ମାନେ ସୁଦୁସାବର୍ତ୍ତ କରିବାକୁ।
ତା କଥା କହିଲେ ସରିବ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା କଥା ଆମେ କୋଉଠି କିଛି କହିନଥିଲୁ। ବାହାଘର କରିବା ବି ଆମର ଇଚ୍ଛା ନଥିଲା। କାର୍ଡ ବାଣ୍ଟିବାକୁ ଯାଇଛି, ମତେ ସମସ୍ତେ କହିଲେ ଏମିତିଆ ଘରୁ ଝିଅ, ସେ ଝିଅକୁ ତମେ ବୋହୂ କରୁଛ। ତଥାପି ଆମେ କରିଥିଲୁ। ଆମେ ତ ସୋସିଆଲ ମିଡିଆରେ ଆମେ କୋଉଠି କହିନଥିଲୁ ତୋ ନାଁରେ। ତୁ ଆଜି କେମିତି କଥା କହି ଚାଲିଛୁ? ଯାହା କହୁଛୁ ଭାବିଚିନ୍ତି କଥାବାର୍ତ୍ତା କର। ତୁ ଭାବେନା ଆମେ ଶୁଣୁଛୁ ଶାଶୁ ଶ୍ୱଶୁର ରହିଯାଇଛୁ, ସେଇଟା ନାହିଁ, କିନ୍ତୁ ଆମେ ଏମିତି ସୋସିଆଲ ମିଡିଆରେ କହିବାକୁ ଭଲ ପାଉନୁ।
ଏଟା ଭଗବାନ ଅଛନ୍ତି, ଏ ଭଗବାନ ଅଛନ୍ତି ବୁଝିବୁ।
ତୁ କହିକି ତୁ ପାଞ୍ଚ ଆଡେ ଗାଉଛୁ ସବୁଆଡେ। ମୋ ଶାଶୁ ମତେ କେତେବେଳେ କହୁଛି ଶ୍ୱଶୁର ଭଲ, କେତେବେଳେ କହୁଛି ଶାଶୁ ଭଲ, ଶାଶୁ ମତେ ସଂସ୍କାର ଶିଖେଇ।
ଯଦି
କାଇଁ ତୋ ମା ତୋ ସଂସ୍କାର ଶିଖେଇନି କି? ସକାଳୁ ଉଠିବା ଶିଖେଇ ନଥିଲା? ସକାଳୁ ଶାଶୁ ଶ୍ୱଶୁର ଖାଇବାକୁ ଦେଇନଥିଲା? ଶାଶୁ ଶ୍ୱଶୁରଙ୍କ ପାଇଁ ଖାଇବା ବାଢି ନଥିଲା, କରିନଥିଲା? କହିଥିଲା ଆଗେ ଖାଇଦେବାକୁ? କାହା ଘର ବୋଉ କରୁଛି ଏମିତି ଆଜିକାଲି?
ସେ
ତମେ ଆଜିକାଲିକା ଝିଅ ବୋଲିକି ତମେ କଣ ମନ ଇଚ୍ଛା ଯାହା କରିବ?
ଏଇ
ଯୋଉଟା ପରମ୍ପରା ଅଛି, ଆମେ ତମକୁ ତ କହୁନୁ ପୁରା ସାନ୍ଦି। ଏଇଥର କହୁଛୁ କଣ କହୁଛି, ମତେ ଖଟେଇ ଖଟେଇ ମାରିଲେ। ତୁ କି ଖଟା କାମ କରୁଥିଲୁ ବା? କଣ କରିଥିଲୁ?
ସିଏ ତା ବାପ ଘରକୁ ଅଳି କଲେ ଦିଅ, ଆମ ବାପ ଘରେ ନାହିଁ। ସିଏ ତାକୁ ଜୋଇଁକି କହିଲେ ମୁଁ କରିବି ନାହିଁ, ମୁଁ କରିବି ନାହିଁ, ତୁ ଯଦି ତମେ ଯେ ସେମାନେ ଯଦି ନଦେବେ ତାହେଲେ ତମର କେମିତି ଆଣି ମୋତେ ଦିଅ। ତାକୁ ବି ସେତିକି ଦେଲେନି। ତାପରେ ମୋ ଜୋଇଁ ଧାର କରିକିରି ସୁଜି, ଗୁଡ଼, ଯେଉଁ କ'ଣ ବା ନଡ଼ିଆ, ଛେନା ସବୁ ମାନେ ଧାର କରିକି ନେଇକିରି ଗଲେ।
ମାନେ ଯାହା ଯଦି
ମୋ ନଣନ୍ଦ ମାସେ ରହିଲା, ମୋ ନଣନ୍ଦ ମାସେ ଯାକ ସବୁ ରୋଷେଇ କରି, ତୁ ଦିନ ପାଇଁ ରୋଷେଇ କରି ପଶିନୁ, ପଶିଛୁ କି?
ଆରେ ତାକୁ କହୁନା, ଯଦି ଆମେ ମିଛ କହୁଛୁ, ଠାକୁର ଅଛନ୍ତି, ତୋ ପାଇଁ ବି ଠାକୁର ଅଛନ୍ତି, ଆମ ପାଇଁ ବି ଠାକୁର।
ମିଛ କହନା, ମିଛ କହନା, ସେ ଜଗନ୍ନାଥ ତୋ କଥା ବୁଝିବେ। ଆମେ ଆଜି ପର୍ଯ୍ୟନ୍ତ ତୋ ନାଁରେ କୋଉଠି କିଛି କରିନୁ, ତୁ ଦେଖିଲା ବେଳକୁ କହି ଚାଲିଛୁ, ବହୁତ କଥା କହିଗଲୁଣୁ।
ମିଛ କଥାଟା
ଏତେ ମିଛ କଥା କହୁଛୁ, ମିଛର ପ୍ରମାଣ ଦେଖଉନୁ। ଆଉ କିନ୍ତୁ ମୁଁ ତୋର ସବୁ ପ୍ରମାଣ ଦେଖେଇବି।
ତୋର ସବୁ ପ୍ରମାଣ ମୋ ପାଇଁ
ଶ୍ୱଶୁର ଭଲ, ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା। ଆଉ ଯୋଉ 2000 ଟଙ୍କା କଥା କହୁଥିଲୁ, 2000 ଟଙ୍କା କଥା କହୁଥିଲୁ, 2000 ତତେ ଟଙ୍କା କହିଲୁ ଡକ୍ଟର ପାଖକୁ ଯିବା ପାଇଁ, ତତେ ଟଙ୍କା ଦେଇନାହାନ୍ତି?
ସବୁ ଦେଇଛନ୍ତି ସେଇଦିନ, ତାର ପ୍ରମାଣ ଅଛି, ତାର ପ୍ରମାଣ ଅଛି।
ତତେ 2000 ଟଙ୍କା ଦେଇଛନ୍ତି। ମିଛ କହିବୁନି, ତତେ ମୁଁ ପ୍ରମାଣ ଦେଖେଇବି। ମୋ ଶ୍ୱଶୁର ମତେ ଟଙ୍କା ଦେଲା ନାହିଁ, ମୋ ଶ୍ୱଶୁର ଫେର କହୁଛୁ ସେ ବୁଢା ବୁଢା।
ହଉ ବୁଢ଼ା
ତୋ ବୋପା ଟଙ୍କା ଟୋକାଟା ନା?
ଭାଇରେ, ଏମିତି କାହିଁ କହୁଛୁ?
ଆଁ,
ଏଇଟା କଳିଗଜିଆ କଥା କହୁଛୁ, ଏଇଟା କାଟିଦେ, ଏଇଟା କଳିଗଜିଆ କଥା କହିଲାଣି, ଏଇଟା କଳିଗଜିଆ କଥା କଣ?
ତୁ କାହିଁକି କହୁଛୁ ବୁଢା ବୋଲିକି? କାହିଁକି କହୁଛୁ ବୁଢା ବୋଲିକି? ଆଉ କହୁଛୁ ସେ ବୁଢା, ସେ ବୁଢା ଟଙ୍କା ଦଉନି, ମରିବେ ଟଙ୍କାରେ ବୁଢୀ ପୋଡେଇକି ମରିବେ। ଏଗୁରା ସବୁ କହିବା ବନ୍ଦ କର। ସୋସିଆଲ ମିଡିଆ କହିକି ତୁ ଉପରକୁ ଯା ନା ଏତେ ଟଙ୍କା। ରାହୁଲ ଟଙ୍କାଟା ମତେ, ମୁଁ ପୋଷୁଥିଲି ରାହୁଲକୁ, 2 ବର୍ଷ ପୋଷିଲି, 4 ବର୍ଷ ପୋଷିଲି।
ରାହୁଲ କେତେ ଟଙ୍କା ଦେଇଛି ଆଉ ତା ବାପା ତୋ ଆକାଉଣ୍ଟକୁ କେତେ ଟଙ୍କା ଛାଡ଼ିଛନ୍ତି, ସବୁ ହିସାବ ଅଛି,
ଯଦି ଟଙ୍କାର ପ୍ରୁଫ ପାଇବୁ ନା, ନମ୍ବର ଲିଷ୍ଟ ଛାଡ଼ିଦେବି ଏବେ, ହେଲା, ସବୁ ପ୍ରମାଣ ଦେଖେଇଦେବି।
ସବୁ ପ୍ରମାଣ ଅଛି।
ମାନେ ସେ କୋଉ କାଟର ବାପ ମା 2 ଲକ୍ଷ ଟଙ୍କା ଦେଇଥିଲି ବା। ଡିମାଣ୍ଡ ତ ସେ ବା ଡିମାଣ୍ଡ ସରକାର ବନ୍ଦ କରିଛନ୍ତି। ମୋତେ ଘରକୁ ଡାକିକି ନେଇକିରି ବସେଇଲେ, କହିଲେ ପୁଅ କେମିତି ଯିବା ଆସିବା ଯିବ ଆସିବ, ଶ୍ୱଶୁର ଶାଶୁ ନଣନ୍ଦ 3 ଜଣ ଯାକ କହିଲେ କେମିତି। ମୁଁ କହିଲି କ'ଣ କେମିତି ଯିବା ଆସିବା? ମୁଁ ସିଏ କହୁଛନ୍ତି ସମୁଦି କହୁଛନ୍ତି, ସମୁଦି ବୋଧେ ବୁଝିପାରୁନାହାନ୍ତି। ସିଏ ଗୋଟେ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ଇଏ ବିଜନେସ୍ ସିଲିଣ୍ଡର ଉଠାଉଛନ୍ତି, ସିଏ ସମୁଦି ବୁଝିପାରିବେନି, ସେ ସମୁଦି ଏଡ଼େ ପାଠୁଆ ସିଏ ବୁଝିପାରିଲେ। ତାର ମୁଁ କହିଲି ସେ ଠିକ୍ ବୁଝୁଛନ୍ତି, ମୁଁ କହୁଛି ଶୁଣନ୍ତୁ।
ସେଦିନ କହିଲା ରାହୁଲ ଭିକ ମାଗୁଥିଲା, ସେ ଭିକ ମଗା ପୁଅକୁ ଭଲ ପାଉଥିଲୁ କେମିତି? ଭିକ ମାଗା ଘରକୁ ଆସୁଥିଲୁ କେମିତି? ଯୋଉ ହଣ୍ଡା ସିଟିରେ ବୁଲୁଥିଲୁ କାହା ପଇସାରେ? ସେ ଭିକ ମଗା ବୋପା ପଇସାରେ ରାହୁଲ ରୋଜଗାର କରୁଥିଲା କି? ହଁ, ଭିକ ମଗା କହିଲୁ, ଭିକ ମାଗୁଥିଲା। ଆଜ୍ଞା ମୋ ସ୍ୱାମୀ ଭିକ ମାଗୁଥିଲା, ମୋ ମା ଗୁଟକା ଖାଇବ 4000 ଟଙ୍କା ଦଉଥିଲା। କଣ ପାଇଁ ଦଉଥିଲା? ଗୁଟକା ଖାଇବାକୁ। ବା ଶାଶୁ ଦଉଥିଲା 4000 ଗୁଟକା ଖାଇବାକୁ।
ହଉ
ଆପଣ କ'ଣ କହୁଛନ୍ତି କହିଲ, ମାନେ କ'ଣ ଝିଅ ଜୋଇଁ କେମିତି, ଯେଉଁ ଜୋଇଁ କେମିତି ଯିବା ଆସିବା କରିବ? ଯେତେବେଳେ କଥା ସୋନାଲି କହିଲା ଆଣ୍ଟି ତମେ କ'ଣ ବୁଝିପାରୁନା? ସିଏ କହୁଛନ୍ତି ଆଉ ଭାଇ ଯିବା ଆସିବା ଗାଡ଼ି ବାଜା ବାଣ ଭଲ ମନ୍ଦ ଯେଉଁ ଆସିବ ତାପରେ ଯିବ, ଆମେ ଯେଉଁ ବରଯାତ୍ରୀ ଯିବୁ ତାର ଗୋଟେ ଅଛି ଖାଇବା ପିଇବା ଖର୍ଚ୍ଚ। ମୁଁ କହିଲି ବରଯାତ୍ରୀ କ'ଣ ଖାଇବା ପିଇବା ଖର୍ଚ୍ଚ? ଆମ ଘରେ ତ ବରଯାତ୍ରୀ ଅଛି, ବରଯାତ୍ରୀ ପହଞ୍ଚି ଆମ ବାରିକ ଗୋଡ଼ ହାତ ଧୋଇଦେବ, ଫୁଲ ହେଇକା ଦବ, ଆମେ ସରବତ ଫରବତ ସେଇଠି ଚେୟାର ଫେୟାର ପଡ଼ିଥାଏ ବସନ୍ତି। ନା ନାଇଁ ନାଇଁ, ଆମର ନାଚି ନୁଚି ଗଲା ପରେ ଅଧ ବାଟରେ ସେସବୁ ମିଠା କ'ଣ ବରା ଟିଫିନ ଖାଇବେ।
ମୋ ପୁଅ ଏତେ ନିକର୍ମ ହେଇଥିଲା, ମୋ ପୁଅ ଏତେ ଟଙ୍କା, ଆଜ୍ଞା ମିଛ କହିବିନି, ଟଙ୍କା ତା ବାପା ମୋ ପୁଅ କାହାକୁ ହାତ ପତେଇବନି ବୋଲିକି ଟଙ୍କା ତା ଆକାଉଣ୍ଟରେ ଏତେ ଲକ୍ଷେ ଲକ୍ଷେ ଲକ୍ଷ ଥିଲା, ସବୁ ତା ପିଛା ଉଡେଇଦେଲା, ସବୁ ତା ପିଛା ଉଡେଇଦେଲା ସେ ଝିଅ ପିଛା।
ଦୋକାନରୁ ଟଙ୍କା ଭଇ ନେଲା।
ସବୁ ହିସାବ ମୋ ଅଛି।
ଯଦି କହିବେ ମୋ ଟଙ୍କା, ମୋ ପ୍ରମାଣ ତମେ ଆପଣଙ୍କୁ ଦେଖେଇଦେବି, ଚିଠା ଦେଖିବେ ଅପେକ୍ଷା।
ତାପରେ ମୁଁ କହିଲି, ଝୁଅ, ଆମର ତ ଏଗରା ସବୁ ନାହିଁ, ଇଏ କି ନା ମା ଦେଇଦେ। ହେଲା, ମୁଁ ପୁଣି କ'ଣ କଲି, ତାଙ୍କୁ ପଇସା ପଠେଇଲି, ସିଆଡ଼ୁ ସିଏ ପାର୍ସଲ ନେଇକିରି ଆଇଲେ।
ଏତେ ମିଛ।
ସବୁ ସବୁ ହିସାବ ଅଛି, ସବୁ ସବୁ ଛାଡ଼ିବି, ସବୁ ପ୍ରୁଫ୍ ଛାଡ଼ିବି।
ଯାହା କହୁଛୁ ସତ କହ। ତୁ ଭାବୁଛୁ ଏମିତି ଏମାନେ ବାପା ମା ସୋସିଆଲକୁ ଆସିବେନି, ସେ କେହି କିଛି କହିବେନି, ଏମାନେ ଶୁଣି ଶୁଣି ଆମେ ମାନେ ଚୁପ୍ ରହିବୁ। ତୁ କହି କହିକା ତୁ ସୁନାମ ଅର୍ଜନ କରିବୁ। ଶାଶୁଘର ବୋହୂ ନିର୍ଯାତନା ଦେଲେ, ଶାଶୁ ବୋହୂ ଏମିତି କହିଲେ, ଶାଶୁ ବୋହୂ ମତେ କାମ କରି କରି ମତେ ହାର୍ଟ ବାହାର କରିଦେଲେ। ତୋ ହାର୍ଟ ବାହାରିଗଲା କାମ କରି କରି।
ଆଉ ଜାଣିଥବ, ସିଏ ମାନେ ଡିମାଣ୍ଡ ତ କିଛି, ଆମେ ତ କହିଲା ଡିମାଣ୍ଡ କଥା କହିଲେ ବି ଖରାପ କଥା। ସିଏ କ'ଣ ଡିମାଣ୍ଡ ମାଗିଲେ? ସେ ଗୁହାଳ ପୋଛା ଟୋକେଇ ଥୋଇଲେ, ଗୁହାଳ ପୋଛିଲେନି, ଟୋକେଇଟାକୁ ଥୋଇଲେ। ଆଉ ତାଙ୍କ ସେ ଶାଶୁ ଏତେ ବଦମାସି, ସେ ଶ୍ୱଶୁର ଏତେ ବଦମାସି, ଝୁଅ ଯାହା କହିବ ସେଇଟା। ସେ ଝୁଅ ଜୋଇଁ କହିବେ ଏଇଟାକୁ ଏଇଟାକୁ, ତାଙ୍କୁ ଗୋଟେ ଲିଷ୍ଟ ଦେ।
ତୁ କେତେ ଦିନ କାମ କରିକି ମତେ ଦେଇଛୁ?
6-7 ଦିନ ଭିତରେ।
କେତେ ଦିନ କାମ କରି ମତେ ଦେଇଛୁ? ତୁ ଉଠିଲେ ମୁଁ ସବୁ କରିଦେଇଥାଏ, ତୁ କଣ କରୁଛୁ?
ସେଟା କହୁନି।
ମୁଁ ତ କାମ କରିବା ପାଇଁ ଘର କାମ ବାଲି ରଖିଛି, କାମ କରୁଛି। ତୁ ଉଠିକି ଆସିବୁ, ଚା କରି ପିଇବୁ, ସିଧା ପଳେଇବୁ ସେ ଘରକୁ, ତୋ ରୁମକୁ ରହିବୁ। ତୋ ସ୍ୱାମୀ କଣ ଖାଇବ, କଣ କରିବ, ତୁ କେବେ ଚିନ୍ତା କରୁଛୁ? ସ୍ୱାମୀକୁ କୁକୁର ଭଳିଆ ବ୍ୟବହାର କରୁ। ଆଉ ଥରେ କଣ କହିଲା ତୋ ମା? କଣ କହିଲା? ଅଛି ଜୋଇଁ ଆଜ୍ଞା ସିଏ, ମୋ ଜୋଇଁ ତ ମୁଁ କେତେ ମୁଣ୍ଡେଇଛି, ମୋ ଜୋଇଁ ତ କେତେ ଭଲ, ତମେ ବା ଘରକୁ ଗୋଟେ ଜୋଇଁ କରିଛ, ଏତେ ନିକର୍ମା ସିଏ। ତା ମା କଣ କହୁଛି? କହୁଛି ଛି ନିକର୍ମା, ଅଯୋଗ୍ୟ, ବୋପା ପଇସାରେ ସୁନା ଗହଣା ପକଉଛି, ଛି। ଏମିତିଆ ଭାବିତରେ ବାହାଘର କଣ କଲ? କେମିତି ବାହାଘର, କେମିତି କଲୁ ବାହାଘର ବା?
କଣ ପାଇଁ ବାହାଘର?
କଣ ପାଇଁ ବାହାଘର କଲୁ?
ଶୁଣ, ଗୋଟେ ବରଧରା ଗଲେ କିଏ ଦିଅନ୍ତି ଡ୍ରେସ୍? ବରଧରାକୁ ଗୋଟେ ଡ୍ରେସ୍ ଦେଲେନି। ମୋତେ କହିଲେ ଆମର ଅଛି ବରଧରା, ତାଙ୍କର କୁଆଡ଼େ ଅଛି, ଭାଇ ଯାଏ ସାଙ୍ଗରେ। ଆମ କରଣ ଘରେ ଭାଇ ଯାଏନି। ତାଙ୍କର ଯେତେବେଳେ ଅଛି ମୁଁ ନାଇଁ ନାଇଁ, ବରଧରା ଆମ ଭାଇ ଯାଏ। ସିଏ ନାଇଁ, ଆମର ବାମୁଣ ଯିବ, ବାରିକ ଯିବ, ସେ ସବୁ ଯିବେ, ଶଙ୍ଖୁଆ ଯିବ। ବରଧରା ଯିଏ ଗଲା, ତା ଯୋଉ ଝିଅ ବିଦା ହେଲା ବେଳେ ଯାଆନ୍ତିନି ଭାଇ ଜଣେ, ଆମ କରଣ ଘରେ ନାହିଁ। ମୁଁ କହିଲି ଆମ ଘରେ ନାହିଁ, ଆମର ଗୋଟେ ନୋଟା ଯିବ, ନୋଟାରେ ପାଣି ଯିବ ସେତିକି, ଆଉ ଗାଡ଼ି ନେଇକି ଯିବ, ଜୋଇଁ ତ ଯାଇଥିବ। ତାଙ୍କର କହିଲେ ଆମର ଭାଇ ଅଛି। ମୁଁ କ'ଣ କଲି, ତା ମାମୁଁ ପୁଅକୁ ପଠେଇଲି। ମୁଁ କହିଲି ଯେ ଅଛି ତାଙ୍କର କୁଆଡ଼େ ମାମୁଁ ପୁଅ ରହିଲେ 15 ଦିନ, ତା ଯୋଉ ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ସେ ତାଙ୍କୁ ଡ୍ରେସ୍ ପତ୍ର ଦିଅନ୍ତି। ସିଏ କହିଲେ ମାମୁଁ ପୁଅ ଯେ କହିଲା ଆମର ଯଦି ମାମୁଁ ପୁଅ ବରଧରାକୁ, ଆମ ଘରେ ନାହିଁ, ବରଧରାକୁ ଡ୍ରେସ୍ ଦେବା।
ତମେ କହି ଚାଲିବ, ଆମେ କିଛି କହିବାନି। ଜାଣି ଶୁଣିକି ମୋ ପୁଅ କିଛି କରୁନି, ଜାଣିଛ ଶୁଣିଛ, ଏତେ ଦୂର ଆଗେଇଲ କାହିଁକି? ତମେ ତ ସେଇ ନିର୍ବନ୍ଧ ବନ୍ଦ କରିଦେଇଥାନ୍ତ ନା, ମୁଁ ଦେବିନି କହିଲା, କାଣ୍ଡ ଗଣ୍ଠି ପକଉଛି, ଦେବିନି ଅଯୋଗ୍ୟକୁ। ଫେରେ ଅଯୋଗ୍ୟ ଆଣି ମାରିଦେଲ କେମିତି?
ମୁଁ କହିଲି ଏଗୁରା କି କଥା, ବରଧରା ଯିବ, ଆପଣଙ୍କର ଡ୍ରେସ୍ ନାହିଁ, ତାହେଲେ କାଲି ସକାଳେ ମୁଁ କହିବି ମାର୍କୁଣ୍ଡିକି ଆମେ ଡ୍ରେସ୍ ନାହିଁ, ଏଇଟା କ'ଣ ସବୁ କଥା? ନା ବରଧରାକୁ ଡ୍ରେସ୍ ଦେଲେନି, ରୋଶନ ଯାଇଥିଲା ଡ୍ରେସ୍ ଦେଲେ। ମୁଁ କହିଲି ରାହୁଲ, ଇଏ କ'ଣ କହୁଛି ବରଧରାକୁ ଡ୍ରେସ୍? ନା ନାଇଁ ତମେ। ମୁଁ କହିଲି ସୋନାଲି ବା କହୁଛି। ସୋନାଲି ଫୋନ୍ କରି ତ୍ରିଷ୍ଣାକୁ କହିଲା ଆଉ ଯଦି ଆମେ ଭାଇକି ଦେବୁ ତାହେଲେ ବରଧରାକୁ ଦେବୁନି।
ରାହୁଲ ତ କିଛି ନାହିଁ, ରାହୁଲ ନାଁର ତ କିଛି ନାହିଁ, ରାହୁଲ ତ ରୋଜଗାର କରୁନି, ରାହୁଲ ତ ଭିକ ମଗା। ହଁ, ଆଜି କେମିତି ଭିକ ମଗା କହିଦେଲୁ? ସେ ରାହୁଲ ପଇସାରେ ଚଳୁଥିଲ କେମିତି? ରାହୁଲ କେମିତି ତୋ ପାଇଁ ଖର୍ଚ୍ଚ କରୁଥିଲା ସେତେବେଳେ କାହିଁ କହିଲୁନି? ସେତେ ଭଲ ଥିଲା ତ ମୁଁ ତତେ କୋଉ ଦିନ କହିନୁ ବୋଉ ସେ ଭିକ ମଗା ବୋଲିକି। ତୁ ଆଜି ତ ମୋ ପୁଅକୁ ଭିକ ମଗା କରିଦେଲୁ, ସେ ମରିଗଲା। ସେ ଥିଲେ ନା କରିଥିଲେ ନା ତୋ ଜୀବ ଟାଣି ଆଣିଥାନ୍ତା। ତୁ ଏତେ କଥା ତା ନାଁରେ କହୁଛୁ ରାହୁଲ ମରିଗଲା ପରେ?
ଆଉ ସବୁ ଅଛି ତୋର ଯୋଉ
ଦେଖିବୁ, ଯାହା ଯାହା ଅଛି ତ ସବୁ ପ୍ରୁଫ ଦେଖେଇବି, ରହ।
ବାଡ଼ିଆ ଫଟୋ ଉଠେଇ।
ଆଜ୍ଞା, ଆଜି ଯୋଉ କାନ୍ଦିକି ସବୁ କହୁଛି ତାର ସତ ପ୍ରମାଣ ମାଗୁନାହାନ୍ତି, ସତର କିଛି ତାର ପ୍ରୁଫ ମାଗୁନାହାନ୍ତି କି ଯୋଉଟା ପ୍ରୁଫ ଛାଡିଛି।
ମାନେ ତାଙ୍କ ମାଇଣ୍ଡ କେମିତିଆ ଦେଖ, ଡ୍ରେସ୍ର ଦାମ 1000 1500 ଟଙ୍କା ଗୋଟେ, ମୁଁ କିଛି ମାନେ 1000 ଟଙ୍କିଆ ଦିଅ। ସେ ତା ମୁଣ୍ଡ କେମିତିଆ, ସେ ଟୋଟାଲି ମନା କଲା। ଏପର୍ଯ୍ୟନ୍ତ ବର୍ଧରା ଡ୍ରେସ୍ ଦେଇଛନ୍ତି? ତାଙ୍କୁ ଟିକେ ପଚାରିବେ। ସେ ଯେଉଁ ସମୁଦୁଣୀ ଗପୁନି, ସମୁଦି ଯେଉଁ ଗପୁଛନ୍ତି ବା ଚିକଣ କଥା କହିକିରି, ତାଙ୍କୁ ଟିକେ ପଚାରି ସେ କୋଉ ଭଦ୍ରଘର ଲୋକ ବର୍ଧରା ଡ୍ରେସ୍ ଏପର୍ଯ୍ୟନ୍ତ ସେ ଦେଇଛନ୍ତି?
ଦେଖନ୍ତୁ, ଆମେ ଯାଇଥିଲୁ, ଆମକୁ ବାଡେଇକି ଆମ ମୁଣ୍ଡ ବାଡେଇ ଦେଇଛି, ମୋ ମାମାର ବାଡେଇ ଦେଇଛି, ମୋର ସବୁ ଛାତି ଫାତି ଫଟେଇ ଏତେ ରକ୍ତ ହେଇଛି ଯେ ଆପଣ ବାହାରିବେନି। ସେଇ ଯୋଉ ଛାଡିଛି ନା ଫୁଟେଜଟା, ମୁଁ ଆପଣଙ୍କୁ ପ୍ରୁଫ ଦେଖେଇବି ନା, କୋଉ ଦିନର କେତେ ଦିନ କୋଉ ମାସର ଆପଣ ଦେଖିବେ, ଦେଖିକି ଆପଣ ଜାଣିବେ ସେ କେତେ ସତ କିଏ କେତେ ମିଛ କହୁଛି। ଆଉ ଫୁଟେଜଟା କୋଉ ଦିନର ଫୁଟେଜଟା ଦେଖେଇବେ। ଏଇଟା ତ ଏଇ କେସଟା ତ ଏବେ ହେଇଛି। ଆସିକି ଝଗଡ଼ା କଲା, ବାଡେଇଲା, ବାଡେଇଛି, ସେ ଆସିକିନା ଝଗଡ଼ା କରିଛି, ଦୁନିଆ କଥା କହିଛି। ତା ମାନେ ନୁହଁ କି ତୁ କହିଦେଇ ଚାଲିବୁ ଆମେ ଚୁପ୍ ରହିଯିବା।
ବର୍ଧରା ଯେଉଁ ଆସିଥିଲା, ବର୍ଧରା ଡ୍ରେସ୍ ଦେଇଛନ୍ତି। ସେ ଚିକଣ କହି ସମୁଦୁଣୀ ଖାଲି ମୁହଁ ହଲେଇକିରି କଥା କହିବ, ବୋହୂ ସାଙ୍ଗରେ ପଟା ପଟା ନଗେଇବ, ପୁଅ ସାଙ୍ଗରେ ପଟା ପଟା ନଗେଇବ। ଆଉ ତା ବାପା ସିଏ ହେଉଛି ଚିକଣ ଚୁଡ଼ା, ସିଏ କ'ଣ କରିବ, ପକେଟରେ 5 ପଇସା ନଥିବ।
ଆଜ୍ଞା, ଜାଣିଛନ୍ତି, ସେ ଫୁଟେଜଟା ଯୋଉ ଆଜି ଦେଖେଇଛି, ସେ ଏବେକା ନୁହଁ, ଗତ ବର୍ଷର ଫୁଟେଜଟା। ସେଇଟା ମୋ ପୁଅ କରିଥିଲା। ମୋ ପୁଅ ଯେତେବେଳେ କଲା, ସିଏ ମତେ ସେ ଭିଡ଼ିଓଟାକୁ କହିଲା, ବୋଉ, ମତେ ରାହୁଲ ବାଡ଼େଇଛନ୍ତି। କ'ଣ ପାଇଁ? ମୋ ପୁଅକୁ ପଚାରିଲି, ପୁଅ କହିଲା, ବୋଉ, ସିଏ ଗୋଟେ ପୁଅ ସାଙ୍ଗରେ ବୁଲୁଥିଲା ତ ମୁଁ ତାକୁ ଧରିଲି ତ ତାକୁ ବାଡ଼େଇଛି। ସେ ଏବେକା କଥା, ଆର ବର୍ଷ କଥା, ସେ ଏବେ କଥା ଫୁଟେଜ ଦେଖାଉଛି। ମୁଁ ଆପଣଙ୍କୁ ସେ ପ୍ରୁଫଟା ଦେଖେଇବି, ଏଇଟା ସତ କି ମିଛ। ଆପଣ ଦେଖିବେ, ପ୍ରମାଣ ଦେବେ ସତ କି ମିଛ। ଏଇଥିରୁ ପ୍ରୁଫ ଜାଣିଦେବେ ସେ କେତେ ସତ କହୁଛି, କେତେ ମିଛ କହୁଛି। ଆଜ୍ଞା, ଯୋଉ କହୁଛି ଛୋଟ ସାର୍ଟ, ଗୋଟେ ଛୋଟ ସ୍କର୍ଟ ପିନ୍ଧିକି ନା ପାଣିରେ ମାନେ ବୁଲୁଥିଲା, ନାଚୁଥିଲା ଗୋଟେ ଟୋକା ସାଙ୍ଗରେ। ଗୋଟେ ଟୋକା କିଏ ଜାଣିଛନ୍ତି? ତାରି ହଜବେଣ୍ଡ। ସେଇ ମାନେ ୟୁଟ୍ୟୁବ ପିଲାମାନେ ସବୁ ଯାଇଥିଲେ, ସେ ତାଙ୍କ ସାଙ୍ଗରେ ସବୁ ଥିଲା।
ଗାଁକୁ ଯାଇଥିଲେ, ଶୁଣନ୍ତୁ ଗୋଟେ ଛୋଟ କଥା, ଗାଁକୁ ଯାଇଥିଲେ ସେ କୁକୁରଙ୍କୁ ଖାଇବାକୁ ଦିଅନ୍ତି। ମୁଁ ଯାଇଛି, ମୋ ବଡ଼ ଝିଅ ଆମ ଘର ପାଖରେ ବାହା ହେଇଛି ଛକ ମୁଣ୍ଡରେ, ତାଙ୍କ ଘରକୁ ବୁଲିବାକୁ ଯାଉଛି, ସମୁଦି ମାଗୁଛନ୍ତି। ମୋ ସ୍ୱାମୀ ମାଗିବ ଯେ 20 ଟଙ୍କା ଦିଅ, ତାଙ୍କୁ ଖରାପ ଲାଗିବ, ଲୋକ ଅଛନ୍ତି, 20ଟା ଟଙ୍କା ଦେଲେ କ'ଣ ହେବ? 20 ଟଙ୍କା କ'ଣ ହେବ? ନା କହିଲି ପରା 20 ଟଙ୍କା ଦିଅ। ନା କ'ଣ ହେବ 20 ଟଙ୍କା? ନା କୁକୁରଙ୍କୁ ଦେବି ନା କ'ଣ? 5 ଥର ଇଏ କହୁଥାନ୍ତି, କହୁছে ମୋତେ ଏତେ ସରମ ଲାଗେ, ଯଦି ସେତିକି ତୁ କହିଥାନ୍ତୁ ତୋ ପଇସା ପତ୍ର ଦେବା ମୁଁ ବନ୍ଦ କରିଦେଇଥାନ୍ତି।
ଆଉ ଝିଅ ନାଁରେ, ମୋ ଝିଅ ନାଁରେ ଯୋଉ କହୁଛୁ, ଛୋଟ ଡ୍ରେସ୍ ପିନ୍ଧିକି ସୁଇମିଂ ପୁଲରେ ଗାଧଉଥିଲା, ସେଇ ମାନେ ସୁଇମିଂ ପୁଲରେ ତା ହଜବେଣ୍ଡ ଥିଲା, ତା ଭାଇ ଥିଲା, ତୁ ବି ଥିଲୁ, ତୁ ବି ସେଠି ଡ୍ରେସ୍ ପିନ୍ଧି ପାଣି ଥିଲୁ, ତୁ ବି ନାଚୁଥିଲୁ। ହେଲା, ତୁ ତାପରେ ତୁ ସେଇ ଗ୍ରୁପରେ, ସେଇ ଗ୍ରୁପ ଲୋକ ପିଲାମାନେ ସବୁ ଥିଲେ, ସେ ତ ଆଉ କୌଣସି ସାଙ୍ଗରେ ତ ବୁଡ଼ିନି, ନାଚିନି।
ତୁ ନିଜେ ଛୋଟ ଡ୍ରେସ୍
ତୁ ନିଜେ ଛୋଟ ଡ୍ରେସ୍ ପିନ୍ଧିଥିଲୁ, ତୁ ନାଚୁଥିଲୁ। କମ ନାଚିଛୁ ଛୋଟ ଡ୍ରେସ୍ ପିନ୍ଧିକି ନା।
ଛୋଟ ଡ୍ରେସ୍, ଆଉ
ସିଏ ତା ହଜବେଣ୍ଡ ଥିଲା, ତା ଭାଇ ଥିଲା, ଆଉ ତୁ ତ ସେଥିରେ ଥିଲୁ, ଗ୍ରୁପ ଥିଲେ। ଆଉ ତା ନାଁରେ ଏଇଟା ଯୋଉ କହିଦେଲୁ ମାନେ ମିଡିଆ ଆଗରେ, କଣ ଏଇଟା ଠିକ କହିଲୁ?
ଇଏ ସମୁଦି ହେଉଛନ୍ତି ଗୋଟାଏ ସ୍ତ୍ରୀ ବୋଲକରା, ସ୍ତ୍ରୀ ହାତରେ ପଇସା, ସ୍ତ୍ରୀ କି ମାଗିବେ, ଯେତେ ନିଶା ଥାଉ, ଯେତେ ଲୋକ ବସିଥାନ୍ତୁ, ସ୍ତ୍ରୀ କତରୁ ମାଗିବେ, ଝୁଅ କତରୁ ମାଗି ସେ ଚଳିବେ। ହେଲେ ଦିନ ରାତି ଖଟୁଛନ୍ତି ଯେମିତି କୁକୁର ମାଙ୍କଡ଼ ଭଳିଆ।
ଯାହା କରୁଛୁ, ଯାହା ଦେଖଉଛୁ, ଯାହା ଶୁଣୁଛୁ, ପୁରା ପ୍ରୁଫ ସହ ଦେଖା। ଆଉ ମୁଁ ଯାହା କହୁଛି ତତେ ପ୍ରୁଫ ସବୁ ଦେଖେଇବି। 2000 ଟଙ୍କା କଥା କହିଛୁ, ସେ 2000 ଟଙ୍କା କଥା ଦେଖିବି। ତା ବାପାର ଯେତିକି ଟଙ୍କା ତୁ ବର୍ବାଦ କରୁଛୁ ସବୁ ଯାକ ତତେ ଦେଖେଇବି। ଯାହା ଖର୍ଚ୍ଚ ବାର୍ଚ୍ଚ ମୋ ପୁଅ କରିଛି ସବୁ କହିବି ତତେ। ତୁ ଭାବେ ନା ଯେ ଏମାନେ ଚୁପଚାପ ଅଛନ୍ତି, ଚୁପଚାପରେ ଶୁଣୁଛନ୍ତି। ସବୁବେଳେ ଝିଅ ଜୋଇକି ଆଙ୍ଗୁଠି ଦେଇ କହିବା ପୂର୍ବରୁ ନିଜେ କେତେ ଠିକ କେତେ ଭୁଲ ନିଜେ ବାଛ। ତତେ ସବୁବେଳେ ଆମେ କଥା କହିଥିଲୁ, ସମସ୍ତେ ତୋ ପାଇଁକା ସପୋର୍ଟ ଥିଲୁ, ସବୁ କରିଥିଲୁ। କେବେ ତୁ ଏବେ ସୋସିଆଲ ମିଡିଆରେ ହାଇଲାଇଟ କରିଦେଲୁ ଆମକୁ ବ୍ଲେମ୍ କରିକିନା ଯେ ମାନେ ଭଗବାନ ଅଛନ୍ତି। ମୁଁ ତ ଜଗନ୍ନାଥଙ୍କ ପାଇଁ କହୁଛି, ସାକ୍ଷୀ ଦେଇ କହୁଛି, ଯିଏ ଆମ ନାଁରେ ଏତିକି କରୁଛନ୍ତି, ମୋ ଝିଅ ଜୋଇଁ ନାଁରେ ଯିଏ ବ୍ଲେମ୍ କରୁଛନ୍ତି ସିଏ ବୁଝିବେ। ତୁ ଯଦି ଜଗନ୍ନାଥଙ୍କୁ ଏତିକି ଭଲ ପାଉଛୁ ଆଉ ତୁ ସାକ୍ଷୀ ଦେବୁ, ଆମେ ବି ଭଲ ପାଉଛୁ, ଆମେ ସାକ୍ଷୀ ଦେବୁ।
ଆଉ ଯିଏ ପୁଅ ତା ସ୍ୱାମୀ ପାଖରେ ପଇସା ନାହିଁ, ସେ ପୁଅ ପାଖରେ କ'ଣ ପଇସା ରହିବ? ନିଜେ ଭାବୁନାହାନ୍ତି।